ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସହ ଝିପିଝିପି ବର୍ଷା ଲାଗି ରହିଛି। ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। 2 ଦିନ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଣି ଗତକାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିବା ଫଳରେ ଚାଷୀଙ୍କର ଭାତ ହାଣ୍ଡି ଉଜାଡ଼ି ଦେଇଛି। ଉଜୁଡ଼ି ଯାଇଥିବା ଧାନକୁ ପାଣିରୁ ଛାଣି ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁର ରହୁଛନ୍ତି ମନୋଜ ଦାସ। ମନୋଜ, ଲଗାତାର ଏ ସମ୍ପର୍କିତ ଖବର ଆମେ ପ୍ରସାରଣ କରୁଛୁ ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଯେ ଚାଷୀ କିଭଳି ହନ୍ତସନ୍ତ ଗୋଟେ ପ୍ରକାର ହେଉଛନ୍ତି। ଇଏ ବର୍ଷା, ଲଘୁଚାପ ଜନିତ ବର୍ଷା, ବାରମ୍ବାର ବର୍ଷା ଯୋଗୁଁ ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି। ତେବେ କ୍ଷୟକ୍ଷତିର ଆକଳନ, ତାଙ୍କୁ ଉଚିତ ମୂଲ୍ୟ କିଭଳି ମିଳିବ ସେ ବାବଦରେ ସେମାନେ ଟିକେ ଆଶାବାଦୀ ରହୁଛନ୍ତି କି?
ଦେଖନ୍ତୁ ମଧୁ, ଆମେ ତ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖେଇ ଆସୁଛୁ। ଏ ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଏ ଜଗତସିଂହପୁରର ପାକନପୁର ଅଞ୍ଚଳର ଦୃଶ୍ୟ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି ମଧୁ, ସିଧାସଳଖ ଭାବରେ ଯଦି ଆମେ ଦେଖିବା ତାହେଲେ ଏଠି ମଧ୍ୟ ଧାନ ବିଲରେ କଟା ହେଇକି ଧାନ ସେଇଭଳି ଭାବରେ ପଡ଼ିଛି ଏବଂ ଚାଷୀ ମଧ୍ୟ ଏଠି ନାଳି କରିଛି, ଯୋଉ ପାଣି ଗୁଡ଼ିକ କଟିଯିବା ପାଇଁକି ନାଳି କରିଛି। ତେବେ ଏ ଧାନକୁ ଆଉ ଉଦ୍ଧାର କରିବା ସମ୍ଭବ ହେବ ନାହିଁ, କାରଣ ଏ ଧୀରେ ଧୀରେ ଗଜା ହେବା ମଧ୍ୟ ଆରମ୍ଭ କଲାଣି। ତେଣୁ ଚାଷୀ ଯେହେତୁ କେବଳ ସମ୍ପୂର୍ଣ୍ଣ ଭାବରେ ଆଶା ଛଡ଼େଇ ଦେଇଛି, ଆପଣ ଦେଖିପାରୁଛନ୍ତି ଆମେ ବିଲରେ ପୂର୍ବରୁ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଆଜି ଯଦି ଦେଖିବା ତାହେଲେ ଚାଷୀର ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ି ଦେଇଛି ଆଉ ଚାଷୀ ବିଲକୁ ମଧ୍ୟ ଆସୁନାହିଁ, କ୍ଷେତକୁ ଆସୁନାହିଁ। ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ, ସୁନସାନ ଅଞ୍ଚଳ ଦିଶୁଛି, କାରଣ ଇଏ ଧାନ ଆଉ ଉଦ୍ଧାର ହେବ ନାହିଁ। ଏ ଧାନକୁ ଦେଖିଲା ବେଳକୁ ଚାଷୀ ମନ ଅଧିକ ଦୁଃଖ ହେଉଛି। ତେଣୁ ଏ ଗୋଟିଏ କେବଳ ଆଶା ରହିଛି ଚାଷୀର, ଯଦି ସଠିକ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀକୁ ଯଦି ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବ ତାହେଲେ ହୁଏତ ଧାର କରଜ କରିଥିବା ଚାଷୀ, ଦୁର୍ବଳ ଚାଷୀ ଯେଉଁମାନେ କି ହାତ ଉଧାରି ଋଣ ଆଣିଥିଲେ, ସେଇମାନେ ହୁଏତ ବଞ୍ଚି ଯାଇପାରନ୍ତି। ଏଠି ଆପଣ ଦେଖିପାରୁଛନ୍ତି ଏ ତାଜା ଦୃଶ୍ୟକୁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଜୁମ୍ କରି ଦେଖେଇବେ ଏ ଦୃଶ୍ୟକୁ। ମଧୁ, ଆପଣ ଦେଖିପାରୁଛନ୍ତି ଏ ଧାନ ଗଜା ହେଇଗଲାଣି। ଆମେ ଦେଖାଉଛୁ ଏ ଧାନକୁ ସିଧାସଳଖ ଭାବରେ, ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ। ଆମେ ମଧ୍ୟ ପ୍ରଶାସନକୁ ଦେଖାଇବାକୁ ଚାହୁଁଛୁ, ଏ ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲାଣି। ଆପଣ ଦେଖିପାରୁଛନ୍ତି ଏ ତାଜା ଦୃଶ୍ୟକୁ। ଇଏ ଧାନ ନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲାଣି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ନ୍ୟୁଜ୍ 7ରେ ଇଏ ସମଗ୍ର ଜିଲ୍ଲାର ଦୃଶ୍ୟକୁ ଆମେ ଦେଖାଉଛୁ, କେବଳ ଏ ଗୋଟିଏ ବିଲର ଦୃଶ୍ୟ ନୁହେଁ। ଇଏ ଧାନ ଦେଖୁଛନ୍ତି ଆପଣ, ଧଳା ଧଳା ଗଜା ବାହାରିଛି, କିଭଳି ଭାବରେ ଗଜା ବାହାରିଛି ଏ ଧାନରୁ, ଏବଂ ଏ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା ଏବଂ ଆକୁ ଆଉ ଚାଷୀ କ'ଣ ମଣ୍ଡିକି ନବ ନା ଏ ଧାନ ଆଉ ସେଠୁ କିଛି ପଇସା ପାଇବ, ଏବେ ସେଇ ଚିନ୍ତା ଏବେ ତାକୁ ଘାରିଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ସିଧାସଳଖ ଭାବରେ ଜୁମ୍ କରି ଦେଖେଇବେ। ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ପାଖାପାଖି ଜିଲ୍ଲାର 80,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଏବଂ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଧାନ ସମ୍ପୂର୍ଣ୍ଣ ଭାବରେ ବିଲରେ ଗଜା ହେଇଗଲା ଏବଂ ଏ ଆଉ ଉଦ୍ଧାର କରିବା ସମ୍ଭବ ନୁହେଁ। ଏବଂ ହଜାର ହଜାର ହେକ୍ଟର ଚାଷ ଜମିରେ ଏହିଭଳି ଭାବରେ ଧାନ ପଡ଼ି ରହିଛି, କଟା ଧାନ ପଡ଼ି ରହିଛି ଏବଂ ଯେଉଁ ଧାନ ଗୁଡ଼ିକ ଶୋଇପଡ଼ିଛି, କଟା ହେଇନାହିଁ, ସେ ଧାନ ମଧ୍ୟ ଗଜା ହେବା ଆରମ୍ଭ କଲାଣି। ତେଣୁ ଇଏ ଗଜା ଧାନ ଆଉ ମଣ୍ଡିକୁ ଯାଇପାରିବ ନାହିଁ କିମ୍ବା ଏ ଆଉ ଖାଇବା ଉପଯୋଗୀ ମଧ୍ୟ ନୁହେଁ। ତେଣୁ ପ୍ରଶାସନ କେବଳ ଆମେ ଆଶା କରୁଛୁ, ଯେହେତୁ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଦୃଶ୍ୟ, ବିଭିନ୍ନ ଜିଲ୍ଲାରେ ଏହିଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଯେ କି ଲଗାତାର ଭାବରେ ତମାମ ଦୃଶ୍ୟ ଚାଷୀର ସମସ୍ୟା।
ପ୍ରଶାସନ କଣ ନିଷ୍ପତ୍ତି ନେଉଛି ତା ଉପରେ ରହୁଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ।